ଆଜି ତୃତୀୟ ଦିନର ଆମେ ପରବ ବୁଲି ଚାଲିଲୁ ଆମେ ସାଙ୍ଗ ସହିତ ଆଉ। ହଁ, ବଢିଆ କହୁଛି। ଦେଖ, ସାଙ୍ଗ କେତେ ଖୁସି ହସୁଛି ଆଉ ପରବ ବୁଲି ଯିବା ପାଇଁ କେତେ।
ଆରେ, ପାଖରେ ପରବଟା ହଉଛି
ତ, ପାଖରେ ପରବଟା ହଉଛି ଆଉ।
ଚାରିଆଡେ ସବୁଦିନ ଯିବା, ବୁଲିକି ଆଇବା।
ହଁ, ସବୁଦିନ ଟିକେ ବୁଲିବା, ବର୍ଷକୁ ଥରେ ଆସୁଛି ପରବଟା ଆଉ।
ଚାଲନ୍ତୁ, ଚାଲନ୍ତୁ।
ଚାଲ ଯିବା ବୁଲି ଆଉ ପରବ ଦେଖିବା। ଥଣ୍ଡା ବହୁତ ଲାଗୁଛି, ଥଣ୍ଡା ବହୁତ ଲାଗୁଛି। ହୁଁ, ବଢିଆ ଭଲ ଭାବରେ ଆଣୁଛି ମୋ ଫେସ୍।
ଥଣ୍ଡା କେମିତି ଅଛି?
ହଁ, ଥଣ୍ଡା ବହୁତ ଥଣ୍ଡା ହଉଛି ଆଉ ଶୀତ କାକରରେ ସମସ୍ତେ ଏଗୁଡ଼ା ଭାଇମାନେ ବି ଯାଉଛନ୍ତି, ଭଉଣୀମାନେ ବି ଯାଉଛନ୍ତି ଆଉ ଯାଉଛନ୍ତି ଆସୁଛନ୍ତି ଆଉ।
ମତେ ଲାଗୁଛି ଟେମ୍ପରେଚର ଏବେ 12 ଖଣ୍ଡେ ହେଇଯାଇଛି।
ହଁ, ଟେମ୍ପରେଚର 12, ଥଣ୍ଡା ପ୍ରବଳ ଥଣ୍ଡା, ସରି ହଉଛି ଆଉ ହାଡ଼ ଭଙ୍ଗା ଶୀତ।
ଆପଣମାନେ ବି ଆସନ୍ତୁ।
ପରବ ବୁଲି ଆସନ୍ତୁ, ବହୁତ ମଜା।
ଆଜି କିଏ ଆସୁଛି ବା? ସ୍ପେଶାଲ ପ୍ରୋଗ୍ରାମ କଣ ଅଛି?
ସ୍ପେଶାଲ ପ୍ରୋଗ୍ରାମ ଆଜି ଅଛି, ସିଏ ଆମର ସ୍ୱୟଂ ପାଢ଼ୀ, ଆମ ଅନ୍ତରା ଚକ୍ରବର୍ତ୍ତୀ, ବର୍ଣ୍ଣାଳୀ ହୋତା।
ତିନି ଜଣ ଆସୁଛନ୍ତି କି ଆଜି?
ଅଛନ୍ତି ଚାରି ଜଣ, ଆଉ ନାଁଟା ଭୁଲି ଯାଇଛି।
ଆଜି ଗହଳି ଅଲଗା ପ୍ରକାର ହବ।
ଗହଳି ଅଲଗା ପ୍ରକାର।
ଆପଣ ବି ଚାଲନ୍ତୁ ଆମ।
ଆସନ୍ତୁ ବୁଲି ପରବ, କୁମ୍ଭାଗାଁ ଯାତ୍ରା ପଡ଼ିଆ, ଯାତ୍ରା ପଡ଼ିଆ ବୋଲୁଛି, ପରବ ପଡ଼ିଆ। ହଁ।
ଡେଡିକେଟେଡ ଏଥର ପରବ ପଡ଼ିଆରେ ହଉଛି।
ପରବ ପଡ଼ିଆରେ ହଉଛି ଆଉ। ହ୍ୟାଲୋ ଗାଇଜ୍, ହାଇ, ହ୍ୟାଲୋ, ମୁଁ ବିନୟ, ଆମର ଜୟଂଶୁ ବ୍ଲଗ। ଆମେ ପହଞ୍ଚି ଯାଇଛୁ ଆମେ ଆମର ପରବ ପଡ଼ିଆ। ବହୁତ ମଜାଦାର। ଏପଟେ ପଡ଼ିଛି ମୀନା ବଜାର, ଏପଟେ ଦୋଳି ନାଚ, ଏପଟେ ଆମର ବିସ୍କୁଟ, ମଟର, ଚଣା ସବୁ ବସିଯାଇଛି ବାହାରେ। ଆମେ ଭିତରକୁ ଏ ପର୍ଯ୍ୟନ୍ତ ପ୍ରବେଶ କରିନୁ। ବହୁତ ସୁନ୍ଦର ଭାବରେ ଆଜି ତୃତୀୟ ଦିନ ଆଜି ବହୁତ ବଢ଼ିଆ ପ୍ରୋଗ୍ରାମ ଅଛି। ଗେଷ୍ଟ ଆସିଛନ୍ତି ଆମ ସ୍ୱୟଂ କୁମାର ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ ଆଉ ବର୍ଣ୍ଣାଳୀ ହୋତା। ଆଉ ଜଣେ କିଏ ଆସିଛନ୍ତି ମୁଁ ଜାଣିନି। ସେ ତିନି ଜଣଙ୍କ ନାଁ ଦେଖିବା, ଦେଖିଲା ପରେ ଆମେ କହିବୁ। ଆଉ ଆସ, ଭିତରକୁ ପଶିଲା ପରେ ଆମେ କହିବୁ। ଏଠି ମିକ୍ସଚର, ବିଭିନ୍ନ ପ୍ରକାର ମିକ୍ସଚର, ମଟର, ଖଜରା ଏସବୁ ଚାଲିଛି। ଆଉ ଆମର ଇଏ ଜୟଂଶୁ ବ୍ଲଗ ସେୟାର, ସବସ୍କ୍ରାଇବ, ଭଲ ଲାଗିଲେ 100 ସବସ୍କ୍ରାଇବ, ଲାଇକ୍ ଏବଂ ସବୁ କରନ୍ତୁ। ଆଉ ଆମର ଭାଇ ଜଣେ ଅଛନ୍ତି, ବ୍ୟାଗ୍ ବିକୁଛନ୍ତି। ଆଉ ବଢ଼ିଆ ବ୍ୟାଗ୍, କେତେ ଟଙ୍କାଟା?
100 ଟଙ୍କା।
100 ଟଙ୍କା ମାତ୍ର, ବଢ଼ିଆ ସୁନ୍ଦର ଶସ୍ତା, ବହୁତ ମଜବୁତ ବ୍ୟାଗ୍ ଅଛି। ହେଲା, ମଜବୁତ ଅଛି। ହଁ, ଆଉ ଚେନ୍ ବି ଅଛି, ସବୁ ପ୍ରକାର ଧରେଇବ। ଆଉ 100 ଟଙ୍କା। ଆଉ ଅଛନ୍ତି ତ ଲାଷ୍ଟ ପର୍ଯ୍ୟନ୍ତ ଅଛନ୍ତି? ହଁ, ଲାଷ୍ଟ ପର୍ଯ୍ୟନ୍ତ, ଲାଷ୍ଟ ଦିନ ନେବା ଆମେ, ଆମେ ତ ପାଖରେ ରହୁଛୁ। ଆଉ ଏଇଟା ଆମର ମେନ୍ ଗେଟ୍, ମେନ୍ ଗେଟ୍, ପରବ ପଡ଼ିଆ ମେନ୍ ଗେଟ୍। ଭିତରେ ପ୍ରବେଶ କରିବା। ଆଉ ବିଭିନ୍ନ ପ୍ରକାର ଆମ ଷ୍ଟଲ୍ ପଡ଼ିଛି, ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ଆଉ ସୁନ୍ଦର ଭାବରେ ଆମର ଷ୍ଟେସନାରୀ ଆଇଟମରୁ ଧରିକିନା ବିଭିନ୍ନ ପ୍ରକାର ଖାଇବା ପିଇବା, ଫୁଡ, ସବୁ ପ୍ରକାର। ଆମର ଗିଚା 2024 ଏନ୍ଜୟ ଏଣ୍ଟରଟେନମେଣ୍ଟ। ହଁ, ଆଜି ତୃତୀୟ ଦିନ ଆଉ କୋରାପୁଟ। ହଁ, ଚାଲ ଆଗକୁ ଚାଲ। ସୁନ୍ଦର ଭାବରେ ସଜା ହେଇଛି ଆମ ଲାଇଟ୍ ଡେକୋରେସନ ସବୁ ଦେଖିଦିଅନ୍ତୁ।
ଏମିତି ରିସା।
ବହୁତ ଜବରଦସ୍ତ ହେଇଛି ଆଉ। ପରବ ପଡ଼ିଆରେ ଆମର ଫାଷ୍ଟ ଫଟୋ ସୁଟ୍ ଟିକେ ହେଇଯାଉ ଆଉ ଇଏ। ତାପରେ ବୁଲିଯିବା ଆମର ଇଏ ଯାତ୍ରା ପଡ଼ିଆ ଆଉ ବହୁତ ସୁନ୍ଦର ଭାବରେ ଆଉ। ବାह।
କ୍ୟାମେରାମ୍ୟାନ ବଢ଼ିଆ।
ହ୍ୟାଲୋ ଭାଇ, ଆମେ ଫାଷ୍ଟ ଦିନ ତ ଏସବୁ ଦେଖି ସାରିଛେ, ଫଟୋ ଉଠେଇଥିଲେ। ଆଉ ଦେଖିଥିବେ ଫାଷ୍ଟ ଡେ ଦିନ ଆମର ଯୋଉ ପ୍ରୋଗ୍ରାମ ଚାଲିଥିଲା ପରବ 2024। ଏବେ ଆଜି ବି ଲାଷ୍ଟ ଟାଇମ୍ ଗୋଟେ ଫଟୋ ଉଠିଯିବା, ବଢ଼ିଆ ସେଲ୍ଫିଟେ। ଆଉ ଜାଙ୍ଗସ ବ୍ଲକରେ ଆମେ ଗୋଟେ ଇଏ ପାହାଡ଼ ଉପରେ ବହୁତ ପରବ 2024 ଲେଖା ହେଇଛି, ଆମେ ସେଟା ଫଟୋ ଟାଣିନୁ, ସେଠି ସେପଟେ ଟିକେ ବୁଲିଯିବା। ବହୁତ ଟିକେ ଧରିଦେବା ଟ୍ରାକ୍ଟର ଗାଡ଼ି ଆଉ ମସ୍ତ ମଜବୁତ। ଆଉ ଆମର ମେସି ଫର୍ଗୁସନ 246 ଚକା। ଆଉ ଆମର ଚାଷବାସ, ମାଣ୍ଡିଆ ଚାଷ ଆମର, ଆଉ ମାଣ୍ଡିଆ ରାଣୀ, ଆଉ ଆମର କୋରାପୁଟ ଆମର ଗୌରବ। ଆଉ ହଁ, ଚାଲ ପଳେଇବା। ଆଉ ଚାଷବାସ ବହୁତ ହଉଛି ଆଉ ଟ୍ରାକ୍ଟର, ଖାଲି ଟ୍ରାକ୍ଟର। ଆଉ ଶ୍ରୀ ସାଇ ଏଗ୍ରିକଲଚର ଇକ୍ୱିପମେଣ୍ଟ ସବୁ ପାର୍ଟସ ଫାର୍ଟସ ଆମ ଟ୍ରାକ୍ଟରର। ଏପଟେ ଆସିଲା ଧାନ ମଡ଼ା ମେସିନ୍, ଧାନ ମଡ଼ା ମେସିନ୍, ଧାନ ମଡ଼ା ମେସିନ୍। ସହଜରେ ଗୋଟେ ଘଣ୍ଟାରେ ମାନେ 4-5 ଏକରର କାମ କରିବ ସିଏ ଧାନ କଟା ମେସିନ୍। ଏପଟେ ହଉଛି ଚାଷ କରିବା ପାଇଁ ଆଉ ହଳ ଲଙ୍ଗଳ କରିବା ପାଇଁ ଟ୍ରାକ୍ଟର। ଆଉ ଗୋଟେ ଘଣ୍ଟାରେ ମାନେ 8 ଏକର 9 ଏକର ଚଷି ଦେବ ସିଏ। ଆଉ ହଁ, ଚାଲନ୍ତୁ ଆଗକୁ ଯିବା। ଆମେ ପର ପାହାଡ଼ ଉପରକୁ କେବେ ଯାଇନୁ, ଆଉ 2 ଦିନ ହେଲା ଆସିଲୁଣି, କେବେ ପାହାଡ଼କୁ ଖାଲି ଦୂରରୁ ଦେଖୁଛୁ। ଆଉ ଦୂର ପାହାଡ଼ ସୁନ୍ଦର, କିନ୍ତୁ ଏଠି ବାଟ ଅଛି ନା ନାହିଁ ଜଣା ପଡୁନି, କିନ୍ତୁ ଦେଖିବା, ବାଟ ଖୋଜିବା, ନହେଲେ ଗଳିକି ଯିବା। ଆଉ ହଁ, ସେପଟେ ବାଟ ଅଛି। ସେପଟେ ଯାଇକି ବାଟ ଅଛି। ଏସବୁ ଟ୍ରାକ୍ଟର ପାର୍ଟସ ମାନେ ଆମର ଏଟା ହଁ, ଏଟା power tiller, power tiller, power tiller, power tiller ବି ମଜବୁତ ବଢିଆ ମହିନ୍ଦ୍ରାର ଆଉ ମାଇଜୋ ମହାବୀର 30 HP। ଆଉ ଧାନ କଟା ମେସିନ୍, ଧାନ କଟା ମେସିନ୍, ଧାନ କଟା ମେସିନ୍, ସବୁ ପ୍ରକାର ମେସିନ୍ ଅଛି। ଆଉ perfect 6.0 HP power welder petrol, full cost 45,000, subsidy 25,000, SC ST general L, washing subsidy 37,500, farmer share 20,000, 7,500। ଆଉ ବଢ଼ିଆଟା ପାୱାର ଟେଲର। ଆଉ ଏଇଟା ଲଙ୍ଗଳ କରିବ, ସବୁ କରିବ। ଆଉ ହଁ, ଆରେ ଭାଇ ଜଣେ ଆସିଛନ୍ତି, ଦେଖୁଛନ୍ତି ଆଉ ଟ୍ରାକ୍ଟର କିଣିବାକୁ ବହୁତ ପସନ୍ଦ କରୁଛନ୍ତି। ଆଉ କ'ଣ କହିବେ?
ବହୁତ ଇଣ୍ଟରେଷ୍ଟେଡ ଅଛି।
ବହୁତ ଇଣ୍ଟରେଷ୍ଟେଡ ଅଛନ୍ତି ଭାଇ। ହଁ, ଆଉ କ'ଣ ଅଛି ମେସିନ୍ ବିଷୟରେ ତ ଆମେ ଜାଣିନୁ, ତଥାପି ଦେଖିକି ଯିବା। ଆଉ ଏଟା ବୋଧେ ଇଏ ଧାନ କଟା ମେସିନ୍ ବୋଧେ। ହଁ, ସାଇଜରେ କାଟିବ। ଆଉ ଚାଲ ଆଗକୁ ଯିବା। ଇଏ ଆମର ହାବାଇ ମାଛ, ହାବାଇ ମାଛ, ହାବାଇ ମାଛ। ଏ ଛାଡ଼ିଦେଲା ହାବାଇ ଫାୟାର ପୁରା। ଏପଟେ ଷ୍ଟଲ ମାନେ ଖାଇ ଯାଇଛନ୍ତି, ବନ୍ଦ ଅଛି। ଆଉ କାଲି ଦେଖେଇବା ଆମେ, ଚତୁର୍ଥରେ ଦେଖେଇବା ଏଇ ଷ୍ଟଲ ମାନଙ୍କୁ। ଆଉ ଏ ତ ଖାଇ ଯାଇଛନ୍ତି। ଆଉ ପର ପଡ଼ିଆ ଉପରକୁ ଆମେ ଯିବା। ବଢିଆ ସୁନ୍ଦର ଭାବରେ ସଜା ହେଇଛି। ଆମେ 2 ଦିନ ହେଲାଣି ଆସୁଛୁ, ଯିବୁ ଯିବୁ କହୁଛୁ, ଆମେ ଯାଇପାରୁନୁ ଟୋଟାଲି। ଏଟା ବନ୍ଦ ଅଛି, ଏଟା ବନ୍ଦ ଅଛି ଟୋଟାଲି। କିନ୍ତୁ ଏଠି ବଢିଆ ମାଣ୍ଡିଆ ଚାଷ, କଫି ବଗିଚା, ଆମର ଜଳ ସଂରକ୍ଷଣ ପ୍ରକଳ୍ପ, ରାସ୍ତା, ବୃକ୍ଷରୋପଣ, କଦଳୀ ଚାଷ, ମାନେ ପାହାଡ଼ ଉପରେ କେମିତି କଦଳୀ ଚାଷ ହଉଛି, ଆମର ଲେମ୍ବୁ ଚାଷ ହଉଛି, ମୃତ୍ୟୁ ସଂରକ୍ଷଣ ସବୁ ଗୁଡାକ ହେଇଛି। ଆଉ ବଢିଆ ବଢିଆ ବନ୍ଦ ଅଛି, କାଲି ଆମେ ଦେଖେଇବା ଏଟା ଆପଣଙ୍କୁ, ନେକ୍ସଟ ଭିଡିଓରେ ଆମେ ଦେଖେଇବୁ। ଆଉ ଜାଂସ ବ୍ଲଗ ଦେଖିବେ। ଏପଟେ ଆଉ ବାଟ ନାହିଁ, ଆମେ ଗଳିକି ଯିବାକୁ ପଡିବ।
ଠିକ ଅଛି।
ହଁ। Wow. Wow, wonderful place. This is the entertainment ପରବ 2024। ଆଉ ଖୋଜି ଖୋଜି ଜାଗା ପାଇଛୁ, ଗଳିକି ଆସିଛୁ। ଆଉ ଚାଲ ଯିବା। ଏପଟେ ଉଠିବା ପାଇଁ ଜାଗା ଟିକେ ଦେଖିବାକୁ ପଡିବ। ଏଠି ବହୁତ ଭିଡ଼ ଅଛନ୍ତି। ପାହାଡ଼ ପର୍ବତ। ଟିକେ ଆମେ ବସିଯିବା, ଟିକେ ଥକି ଯାଇଛେ। ଆଉ ପାହାଡ଼ ପର୍ବତ, କୋରାପୁଟ ତ ପାହାଡ଼ ପର୍ବତରେ ଆଉ ଉଚ୍ଚା ନିଚା ଜାଗା। ଆଉ ପାହାଡ଼ ଉପରକୁ ଯିବା। ପାହାଡ଼ କେମିତି କଲରଫୁଲ ଲାଇଟ୍, କଲରଫୁଲ ପରବ 2024 ଏଣ୍ଟରଟେନମେଣ୍ଟ। ଆସ ଯିବା। ଆଉ ବହୁତ ଥଣ୍ଡା, ଥଣ୍ଡା 12 ଡିଗ୍ରୀ। ଆମେ କହୁଥିଲୁ ନା ଆସିଲା ବେଳେ 12 ଡିଗ୍ରୀ, ବହୁତ ଥଣ୍ଡା। ଏଠି ଆମର ରନ୍ଧା ହଉଛି ଚା ଫା। ଟିକେ ନିଆଁ ଟିକେ ତାପିଦେବା ହେଲା। ବହୁତ ଥଣ୍ଡା ଲାଗୁଛି ଭାଇ ମାନେ, ନାଇଁ? ବହୁତ ଥଣ୍ଡା, ବେଶୀ ଥଣ୍ଡା, ରହିବାଟା ମୁସ୍କିଲ। ରୋଷେଇ ଚାଲିଛି ଆଜି। କଣ ରୋଷେଇ ଚାଲିଛି? ଭାତ ଡାଲମା। ବେଷ୍ଟ ବେଷ୍ଟ ଖାନା। ଭାତ ଡାଲମା, ଡାଲମା ଭାତ ଗରମ ଗରମ। ଆଉ ନିଆଁ ଟିକେ ତାପିଦବା, ତାପରେ ଉପରକୁ ଟିକେ ଯିବା, ଦେଖିବା। ହଁ, ଆମେ ଫାର୍ଷ୍ଟ ଲାଇଟ୍ ପାଖକୁ ପଳେଇ ଯିବା। ଲାଇଟ୍ ପାଖ ବହୁତ ଭିଡ଼ ଅଛି। ଆଉ ଲାଇଟ୍ ଟିକେ ଆଉ।
ଲାଇଟ୍ ପାଖକୁ ଆମେ ଗଛରେ ବହୁତ ବଢିଆ ସଜେଇଛନ୍ତି, ଲାଇଟ୍ ଡେକୋରେସନ ବଢିଆ। ଆଉ ଭାଇ ଆମର ସେଲ୍ଫି ଉଠୁଛନ୍ତି, ବଢିଆ। ଆସ ଭାଇ ଆସ। ଭାଇ ବଢିଆ ସେଲ୍ଫି ଉଠୁଛନ୍ତି। ଆଉ ବଢିଆ ହେଇଛି ଗଛଟା ନାଇଁ? ଆମର ଜେଣ୍ଟସ ବ୍ଲଗ ସବସ୍କ୍ରାଇବ ଲାଇକ୍ କରିବେ। ଆଉ କୋରାପୁଟ। ଆଉ ସାଙ୍ଗ ଟିକେ ଫଟୋ ହଉ। ହ୍ୟାଲୋ ଗାଇଜ, ଆମର ଇଏ ପହଞ୍ଚି ଯାଇଛୁ ଆମେ ଡଙ୍ଗର ଉପରେ। ଡଙ୍ଗର ଉପରେ ଆମର ଯୋଉ ଲେଖା ହେଇଛି ପରବ 2024। ଆମେ 2 ଦିନ ଚେଷ୍ଟା କରୁଥିଲୁ ଆସିବା ପାଇଁ, ଆସିପାରୁନଥିଲେ, ସେପଟେ ପ୍ରୋଗ୍ରାମ ଥିଲା ଦେଖୁଥିଲୁ। ଆଉ ଆଜି ପହଞ୍ଚି ଆସିଛୁ। ଆଉ ଆସ ନଉଛନ୍ତି। ଆଉ ଆମର ଭାଇ ଭଉଣୀ ମାନେ, ଭାଇ ଭଉଣୀ ଢଙ୍ଗରା ଢାଙ୍ଗରି ଆଉ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସବୁ। ଆଉ ଆସ ଦେଖ। ଆଉ ବଢିଆ ଭାବରେ। ହଁ, ସେପଟେ ସେଲ୍ଫି ଚାଲିଛି। ଆଉ ସେପଟେ ଟିକେ ଭୁଇଁ ଦେବୁ, ସେଲ୍ଫି ଚାଲିଛି ବଢିଆ। ଆଉ ନିନି ମାନେ ଉଠୁଛନ୍ତି ଫଟୋ। ଆଉ ହଁ। ଏପଟେ ସାଙ୍ଗ ପୁରା ଷ୍ଟେଜ ଦେଖାଯାଉଛି। ପୁରା ଷ୍ଟେଜର ମାହୋଲ ପୁରା ଦେଖାଯାଉଛି, କେତେ ବହୁତ ଭିଡ଼ ଭାବରେ। ଆମେ ପାହାଡ଼ ଉପରକୁ ପଳେଇ ଆସିଛୁ। ଆଉ ସେପଟେ ପ୍ରୋଗ୍ରାମ ଚାଲିଛି, ପୁରା ପରବ ପଡ଼ିଆ। ଆପଣଙ୍କ ମାନଙ୍କୁ ମାନେ ପୁରା ଡଙ୍ଗରରୁ ଦେଖାଯାଉନଥିବ, ଏଟା ଗୋଟେ ପ୍ରପର ଦେଖାଯାଉଛି ପୁରା ଡଙ୍ଗରରୁ, ପୁରା ଷ୍ଟେଜ ସହିତ ବଢିଆ ଭାବରେ ଭଲ ଭାବରେ ଦେଖାଯାଉଛି। ଷ୍ଟେଜ ସେପଟେ ଅଛି ଆମର। ଇଏ ଗଛ ବଢିଆ ସୁନ୍ଦର ଭାବରେ ସଜା ହେଇଛି, ବଢିଆ ଭାବରେ ଦେଖାଯାଉଛି। ଆଉ ବର୍ତ୍ତମାନ ଆମେ ଓହ୍ଲେଇକି ଷ୍ଟେଜ ପାଖକୁ ଯିବା, ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି, ଯିବା। ଆଉ ହରେ ଗୋରି। ଏବେ ଆମେ ପାହାଡ଼ ଉପରୁ ପଳେଇ ଆସିଛୁ, ଏବେ ଆମେ ଷ୍ଟେଜ ଭିତରକୁ ଯିବା। ଆଉ ଏଇଟା ଷ୍ଟଲ ପଡିଛି, ଆଉ ଷ୍ଟେଜ ପ୍ରୋଗ୍ରାମ ଦେଖିବାକୁ ଯିବା। ଏପଟେ ଆଉ ଜାଗା ନାହିଁ।
ମାନେ ଆମେ ବର୍ତ୍ତମାନ ପାହାଡ଼ରୁ ଓହ୍ଲେଇକି ଷ୍ଟେଜ ପାଖକୁ ପଳେଇଲୁ। ଷ୍ଟେଜରେ ବସିଛୁ, ଚେୟାର ସବୁ ପଡିଛି ଷ୍ଟେଜ ସାମ୍ନାରେ, ସେଇଠି ବସିଛୁ। ଚାଲନ୍ତୁ ଦେଖିବା ବର୍ତ୍ତମାନ ଗୋଟେ କଣ ଚକରି ଡ୍ୟାନ୍ସ ଆସିବ, ଦେଖିବା।
ଗୁଲା ଗାଁର ଟୋକି ଧାଙ୍ଗଡ଼ି ରାଶି ସାଇ ଲୋଡ଼ି ଦେଉ ନାଚି। ଗୁଲା ଗାଁର ଟୋକି ଧାଙ୍ଗଡ଼ି ରାଶି ସାଇ ଲୋଡ଼ି ଦେଉ ନାଚି। ଫୁକରେ ମଇରା ଢେମସା ପାର ଗୀତ ମନେ ବାଛି ବାଛି।
ଫୁକରେ ମଇରା ଢେମସା ପାର ଗୀତ ମାରା ଆଲେ ଆରି ଗୋଟେ ଢେମସା ଦଲ ଆଇଲାଇନି ବାବୁ ମନ, ସେମାନ କାছে ଗୋଟେ ତାଲି ମାରା ଖାଇ। ବାରିଣୀପୁଟର ଢେମସା ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି, ତାଙ୍କ ପାଇଁ ଜୋରଦାର କରତାଳି ଦିଅନ୍ତୁ।
ନବରଙ୍ଗପୁରେ ବାଜିଲା ବାଜା, ଜୟପୁରେ ଦେଶୀ ଗାନା, ମାଲକାନଗିରି ପିତ୍ତଲ ମୌରି, ରାୟଗଡ଼ା ଡିଜେ ଗାନା।
ହଁ, ନବରଙ୍ଗପୁରେ ବାଜିଲା ବାଜା, ଜୟପୁରେ ଦେଶୀ ଗାନା, ମାଲକାନଗିରି ପିତ୍ତଲ ମୌରି, ରାୟଗଡ଼ା ଡିଜେ ଗାନା।
ଦୁଲକିଲା ଏତେ କୋରାପୁଟ ମାଟି, ଦୁଲକିଲା ଏତେ କୋରାପୁଟ ମାଟି, ଆରି ନାଇଁ ଦିନ ଗଲା। ପରବ ଆଇଲା ଖେଟି ବାଜିଗଲା ଏବେ ଡିସ୍କୋ ଗାନା, ଗୋଡ଼ ବେଟି ନାଚୁବେ ନାନା, ତାକ ଦିନା ଦିନ ଦିନ କେ ଦିନା।
ପରବ ଆଇଲା ଖେଟି ବାଜିଗଲା ଏଦେ ଡିସ୍କୋ ଗାନା, ଗୋଡ଼ ପିଟି ନାଚବେ ନାନା, ତାକ ଦିନା ଦିନ ଦିନ କେ ଦିନ। ଧାନ ମିଲେ ରେ ସତେ ଏ ବରସ ଗଲେ ବିତି।
ହଁ, ଚାଉଲି ମୋଲି ସଲପାନିଆ ପରବ ଦିନର ପାଇଁ, ଗିଲାସେ ଗିଲାସେ ମାରିଦେଲେ ଦାଦା ଗୋଡ଼ ନାଚି ଝାଇ ଝାଇ।
ରିଞ୍ଜଡ଼ି ବାଜାର ତାଲେ ତାଲେ ଆମେ, ହଁ, ରିଞ୍ଜଡ଼ି ବାଜାର ତାଲେ ତାଲେ ଆମେ ଢେମସା ମାରବେ ନାନା। ପରବ ଆଇଲା ଖେଟି ବାଜିଗଲା ଏବେ ଡିସ୍କୋ ଗାନା।
12 ମାସେ 13 ପରବ ଆମର, ଭିନ୍ନ ଭିନ୍ନ ସବୁ ମଜା। ଯିଏ ଚାଖିଲା ଏ ପରବର ମଜା, ଭୁଲି ଯାଇସି ଲଡୁ ଖଜା।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ମୁଁ ମହିଷାସୁର, ତ୍ରିପୁର ବିଜୟୀ ମହିଷାସୁର। ବ୍ରହ୍ମାଙ୍କୁ ଘୋର ତପସ୍ୟା କରି ମାଗି ନେଇଛି ଅନେକ ବର। ନା ମତେ ଦେବତା ମାନେ ମଧ୍ୟ କରିପାରିବେ, ନା ଦାନବ ମାନେ ମୋର କିଛି କରିପାରିବେ। ଆଉ ଏଇ ମାନବ ମାନେ ହଉଛନ୍ତି ସାର ମୋ ପାଦର ଧୂଳି। ମୁଁ ଅଜର, ମୁଁ ଅମର, ମୁଁ ମହିଷାସୁର। କିନ୍ତୁ ଚତୁରାନନ ବ୍ରହ୍ମା କଳ୍ପନା କରିଛନ୍ତି ମୋ ସହିତ ଆଉ କହିଛନ୍ତି ଗୋଟିଏ ନାରୀ ହାତରୁ ମୋର ବଧ ହବ। କଣ ହେଲା? ଏ ତ୍ରିପୁର ବିଜୟୀ ମହିଷାସୁରର ପୁଣି ଗୋଟିଏ ନାରୀ ହାତରୁ ବଧ ହବ? ଅସମ୍ଭବ। ସେ ନାରୀ ଯିଏ ହଉନା କାହିଁକି, ଆସୁ ଏ ଯୁଦ୍ଧ କ୍ଷେତ୍ରକୁ, ତାର ମୁକୁଳିତ କେଶକୁ ଘୋଷାରି ଘୋଷାରି ନେବି ମୋର ଅନ୍ତପୁରକୁ, ଆଉ ସେଠି ତା ସହିତ ରଚିବି ପ୍ରୀତି। କାହିଁକି ନା ମୁଁ ଅଜର, ମୁଁ ଅମର, ମୁଁ ମହିଷାସୁର।
ଆସ ସୁନ୍ଦରୀ। ଗୋପିନୀ ବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହାସରତେ, ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ, କୁଙ୍କୁମ ମର୍ଦିନୀ କନ୍ଦ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଡାକିନୀ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ।
ହେଇକିରି କୋରାପୁଟିଆ ପରବ ଜୁହାର। ଆଚ୍ଛା, ଗୋଟିଏ ଖାଲି ପଚାରିବି, କେମିତି ଅଛ? ଭଲ ଭଲ ତ? କେତେ ଭଲ ବାବା! ଓ ମାହୋଲ ପୁରା ଗରମ ଅଛି। ଆଚ୍ଛା, ଟିକେ ମାପିଦବା। ମୁଁ ମୋର ମ୍ୟୁଜିସିଆନ ଭାଇମାନଙ୍କୁ କହିବି, ସେମାନେ ତାଙ୍କର ଏବେ ସବୁ ସେଟଅପ୍ କରିବେ, କାହିଁକି ନା ମାହୋଲ ସତରେ ବେଶୀ ଗରମ ହବ। କଥାରେ ଅଛି, हम हम है, बाकियों के टैंकी में पानी बहुत कम है, कोरापुट मिट्टी में बहुत दम है। ଓ ଆଇଲା ଲୋ ବି ଅଛି। ମୋ ଭାଇଙ୍କୁ ଅନୁରୋଧ କରିବି। ଓ ମୁଁ ଖାଲି ଗୋଟେ କହିବି ଏ ଓ, ତାରା ବନ୍ଦ କରିବେନି, ମୋ ସହିତ କହିବେ ଏ ଓ। ଏପଟେ କହିବେ ଏ ଓ। ये लाइट ଦିଅନି ଏବେ ଟିକେ, ଏତେ ଇଏ ଭିଜୁଆଲ୍ସ ମିଳିବନି ଭାଇ। ପଛରେ ଯୋଉମାନେ ଛିଡା, क्या बात है, ପଛରେ ବି ଯୋଉମାନେ ଅଛନ୍ତି ଟିକେ, ଯାହା ହାତରେ ଫୋନ ଅଛି, ବିଶ୍ୱାସ କର, ନହେଲେ କ୍ରାକ୍ ହେଇଯିବ ସ୍କ୍ରିନ୍। ଯାହା ଓ ୱାଓ, ଏଇ ଦେଖନ୍ତୁ ସ୍କ୍ରିନ ର ଭିଜୁଆଲ୍ସ, ସ୍କ୍ରିନ ରେ ଆହୁରି ବଢିଆ ହବ। ସମସ୍ତଙ୍କ ହାତରେ ଟିକେ ଏ ଦୃଶ୍ୟ ସବୁ ଜାଗା ଯିବା ଦରକାର। ଆମେ କହିବା କୋରାପୁଟିଆ, ଆପଣ କହିବେ ଏକ ନମ୍ବର କୋରାପୁଟିଆ। ମୁଁ କହିବି ପରବ, ଆପଣ କହିବେ ଏକ ନମ୍ବର ପରବ, ଏକ ନମ୍ବର। ଓ ମହମ୍ମଦ ରଫି ସୁନୀଲ ପରିଡ଼ା।
ନମସ୍କାର। କୋରାପୁଟର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ କୋରାପୁଟିଆ ସୁନୀଲ ପରିଡ଼ା ପରବ ଜୁହାର। ଏଇ ମାଟି ପାଣି ପବନରେ ମୁଁ ବଢ଼ିଛି ଏଇଠି, ଏଇଟା ମୋର ଜନ୍ମସ୍ଥାନ। ମୁଁ କୃତଜ୍ଞତା ଜଣେଇବି କୀର୍ତ୍ତି ସାର୍, ଆମର କଲେକ୍ଟର ବାବୁ, ଯିଏ ମୋତେ ମନେ ପକାଇଲେ। ବହୁତ ଦିନ ପରେ, ମୁଁ 30 ବର୍ଷ ପରେ ଏଠିକି ଆସୁଛି, ଏଇଠି ପାଦ ଦେଉଛି, ମୋତେ ବହୁତ ଖୁସି ଲାଗୁଛି। ଏଇ ଜଗନ୍ନାଥ ମନ୍ଦିର ମୋ ଆଗରେ ତିଆରି ହେଇଛି, ଏ ଟେବୁଲ ମାଉଣ୍ଟେନ୍ ଏଇଠି। ଏଇମାନଙ୍କ ଭିତରେ ରହିକି, ଜଙ୍ଗଲ ପର୍ବତ ରହିକି ମୋର କଳା ମୋ ଭିତରେ ଜାଗ୍ରତ ହେଇଛି। ସେଥିପାଇଁ ମୁଁ ସବୁବେଳେ ଋଣୀ ରହିବି। ଆଉ କଲେକ୍ଟର ସାର୍ଙ୍କ ସହିତ କଥା ହେଇକି ଏତେ ପ୍ରାଞ୍ଜଳ ଓଡ଼ିଆ, I felt so happy. ଏତେ ବଡ଼ ଗୋଟେ ସମାବେଶ ଆୟୋଜନ କରୁଛନ୍ତି, ସହଜ କଥା ନୁହେଁ।
କୀର୍ତ୍ତି ରଚିଦେଲେ କୀର୍ତ୍ତି ଗୋଟେ ଲାଇନରେ କହିଲେ। ଗୋଟେ ଥର ତାଳି ହେଇଯାଉଛି ଆମର ମ୍ୟୁଜିସିଆନ ମାନଙ୍କୁ। ମୁଁ ଯୋଉ ଗୀତରୁ ଏଠି ନାଁ କଲି, ମୋତିଆଲି ମା ମନ୍ଦିର ପାଖରେ ମୋ ପିଲାବେଳେ ଗୋଟେ ପାନ ଦୋକାନୀ ଥିଲା, ସିଏ ରେକର୍ଡ ଶୁଣୁଥିଲା, ସେଇ ଗୀତରୁ ଆରମ୍ଭ କରିବି କୋରାପୁଟରେ। ଭଲ ଗାଇଲେ ଆପଣଙ୍କ ପାଇଁ ଆପଣଙ୍କ ପିଲା, ଖରାପ ଗାଇଲେ ଆପଣ ଦେଇ ଆପଣଙ୍କ ପିଲା, ମୁଁ ମୋତେ କ୍ଷମା ଦେବେ। ସି ସାର୍ପ ମାଇନର ଗୋଟେ ଲାଇନ୍, କୋରାପୁଟ ଭାଇ ଭଉଣୀ ପାଇଁ ଦି ଲାଇନ୍। ତୁମ ଜି ସାର୍ପ ମାଇନର ଦି ଲାଇନ୍, ତାପରେ ମୁଁ ଗୀତ ଗାଇବି ଆପଣ ଆମ ସମସ୍ତଙ୍କ ପାଇଁ। तुमसे मिलकर ना जाने क्यों और भी कुछ याद आता है, याद आता है। आज का अपना प्यार नहीं है, आज का अपना प्यार नहीं है, जन्मों का ये नाता है, ये नाता है। ଧନ୍ୟବାଦ। ଏବେ ଯୋଉ ଗୀତରୁ ମୁଁ କୋରାପୁଟରେ ପ୍ରଥମ ଗୀତ ଗାଇକି ନାଁ କଲି, ସେଇ ଗୀତରୁ ଆରମ୍ଭ କରିବା। କମନ୍, thank you. ଆଉ ଟିକେ ରିଭର୍ବ। जो खत तुझे वो तेरी याद में हजारों रंग के नजारे बन गए। सवेरा जब हुआ तो फूल बन गए, जो रात आई तो सितारे बन गए। लिखे जो खत तुझे। कोई नगमा कहीं गूंजा, कहा दिल ने ये तू आई, कहीं चटकी कली कोई, मैं ये समझा तू शर्माई। कोई खुशबू कहीं बिखरी, लगा ये जुल्फ लहराई। लिखे जो खत तुझे वो तेरी याद में हजारों रंग के नजारे बन गए। लिखे जो खत
ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। मुसाफिर हूँ यारों, ना घर है ना ठिकाना, मुझे चलते जाना है, बस चलते जाना।
The digitally sensation.
वो बोलते हैं sometimes you have a life changing experience, वैसा रहा। जब मैं टॉप 15 में सिलेक्ट हुई एंड रजत कलश मिला था, कुछ न कुछ सीखने को मिला because जो थीम्स हैं those were so diverse and different from each other. मैंने मराठी गाया तो उसमें मराठी लैंग्वेज सीखने को मिला, कल्चर, म्यूजिक सीखने को मिला। मेरे तीनों ही जजेस फेवरेट हैं, but Debojit sir, he is a little strict and वो हमेशा सुर पे, लय पे, सभी चीज़ों पे थोड़ा ज़्यादा ध्यान देते हैं।
ଘେନି ଯାଉଛ।
ଆଚ୍ଛା, ସମସ୍ତଙ୍କ ଦୁଇ ହାତ ଉପରକୁ ଦେଖିପାରିବି ମୁଁ? ସମସ୍ତଙ୍କ ଦୁଇ ହାତ ଉପରକୁ ଦେଖିବା, ମିଶିକି କହିବା ଜୟ ଶ୍ରୀ ଜଗନ୍ନାଥ। क्या बात है! ମୟୂରା ଦାଦା, ସବକେ ମୋର କୋରାପୁଟିଆ ଜୁହାର, ନମସ୍କାର। ମୁଁ କୋରାପୁଟକୁ ବହୁତ ଭଲ ପାଏ ଆଣ୍ଡ ଆପଣମାନେ ମୟୂରା ଦାଦାକୁ ଯେତିକି ଭଲ ପାଇବା ଦେଇଛନ୍ତି, ନିହାତି ତ ଜାଗାରେ ତାହେଲେ ଠିଆ ହେଇକି ନାଚିବାକୁ ପଡିବ। ସମସ୍ତେ ଠିଆ ହେଇକି ନାଚିବେ ନିଜ ନିଜ ଜାଗାରେ। ମୁଁ ବି ଆସିବି, ଠିକ ଅଛି? ଯିବା। ଇଏ ଚଇତ ପରବ ବଡ ପେଟ ମଜା, ଏ ପରା ସରଦା ନାଇଁ, ଏ ଟକି ରାଶି ସଙ୍ଗେ କିଲା ମାନ୍ଦା ଡେକା ଢେମସା କରିବା ପାଇଁ। ଆଚ୍ଛା, ମୁଁ ତ ମୟୂରା ଦାଦା ସବୁଥର କୁହେ, ଦେଖିବା ଆପଣମାନେ ମୟୂରା ଦାଦା କେତେ ଜୋରସେ କହିପାରୁଛନ୍ତି। ଗୋଟେ ଥର ମିଶିକି କହି, ଆଉ ଟିକେ ଜୋରରେ। ମୟୂରା ଦାଦା, ଏଇ ମୟୂରା ଦାଦା, ଆରେ ଫୁକ ଫୁକି ଦିଆ ମୟୂରା ଦାଦା ରେ, ମୟୂରା ଦାଦା ରେ, ଟକି ରସିକେ ନାଚ ନଚାଇବି। ଫୁକି ଦିଆ ମୟୂରା ଦାଦା ରେ, ମୟୂରା ଦାଦା ରେ, ଟକି ରସିକେ ନାଚ ନଚାଇବି। ଏ ଚଇତ ପରବ ଗୀତ ମାରି ମାରି ଦାଣ୍ଡେ ଯାଇ ଠିଆ ହେବି, ଚଇତ ପରବ ଗୀତ ମାରି ମାରି ଦାଣ୍ଡେ ଯାଇ ଠିଆ ହେବି। ଫୁକି ଦିଆ, ଫୁକି ଦିଆ, ଫୁକି ଦିଆ ମୟୂରା ଦାଦା ରେ, ମୟୂରା ଦାଦା ରେ, ଟକି ରସିକେ ନାଚ ନଚାଇବି। ଫୁକି ଦିଆ ମୟୂରା ଦାଦା ରେ, ମୟୂରା ଦାଦା ରେ, ଟକି ରସିକେ ନାଚ ନଚାଇବି। ଆଚ୍ଛା, ଟିକେ ଆପଣଙ୍କ ତାଳିରେ ତାଳିରେ ଯିବା। ସମସ୍ତେ ମିଶିକି ତାଳି ଦବା, କିନ୍ତୁ ବିଟ୍ରେ, ଏଇ ବିଟ୍ରେ ସମସ୍ତେ ତାଳି ଦବା, ସମସ୍ତେ ସମସ୍ତେ। ସଗମ ପଦନ ପନା ଗରା ଗୁଲାରେ ପାରା ଲୁରୁପାନା ଝିପି ଝିପା ବାବା ଝିପା ବାବା ଯିବା ଯିବେ ବା ଯିବି ଯିବା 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 ଯିବା। ଏ ସଗମ ପଦନ ପନା ଗରା ଗୁଲାରେ ପାରା ଲୁରୁପାନା ଝିପି ଝିପା ବାବା ଝିପା ବାବା ଯିବା ଯିବେ ବା ଯିବି ଯିବା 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 ଯିବା। ମେରେ ସଙ୍ଗେ ମତେ ଠିକ नहीं ତାର ସଙ୍ଗେ ମୁଇ କରମି ପ୍ୟାର, ମେରେ ସଙ୍ଗେ ମତେ ଠିକ नहीं ତାର ସଙ୍ଗେ ମୁଇ କରମି ପ୍ୟାର। ରାତି ସାରା ତାନା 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 ନା ନା ଏ ସଗମ।
ଗାଇବା ଏକାଠି ଟିକେ। ଆ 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 ଏକଡ଼ା ଏକଡ଼ା ରା ରେ ଏକଡ଼ା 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 ରହା ଏକଡ଼ା ଏକଡ଼ା ରା ରେ ଏକଡ଼ା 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 ରହା। ମୋର ଗୁଲାବୀ ଗାଲି ରେ ତୋର ରୁମକୁ ଝୁମା ଚାଲି ରେ, ମୋର ଗୁଲାବୀ ଗାଲି ରେ ତୋର ରୁମକୁ ଝୁମା ଚାଲି ରେ। ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କନ କଥା। ଆଚ୍ଛା, ଏମିତି କରିବା, ପୁଅମାନଙ୍କ ତରଫରୁ ଯୋଉଠି ବି ଝିଅମାନେ ଅଛନ୍ତି ତାଙ୍କ ପାଇଁ ଗାଇଦବା। ଚଳିବ? ଦୌଡ଼ିବ? ଯିବା। ଆଚ୍ଛା, ଝିଅମାନେ ଯଦି ଏଠି ନାଚିବେ ମୁଁ ଯେମିତି ହେଲେ ଯିବି। ହେ ରଙ୍ଗବତୀ ଗୋ ରଙ୍ଗବତୀ, ହାଇ ଗୋ ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କନ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କନ କଥା। ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ନଇ ଯାଉଛି ମଥା ଗୋ, ନାଇଁ କର ନାଇଁ କର କଥା। ହେ ଲାଜେ ଲାଜେ ନଇ ଯାଉଛି ମଥା ଗୋ। ସପନ ରଜା ସପନ, ସପନ ରଜା ସପନ, ରାଣୀ କାଲି ସୁଲତା ମାରି ହେଲା ତ ଗୁଥା। ରଙ୍ଗବତୀ ରଙ୍ଗବତୀ ହେ ରଙ୍ଗବତୀ ଗୋ ରଙ୍ଗବତୀ। ମୁଁ କହିଥିଲି ଝିଅମାନେ ନାଚିଲେ ମୁଁ ଯେମିତି ହେଲେ ଆସିବି। क्या बात है, ସମସ୍ତଙ୍କ ତାଳି ହେଇଯାଉ। ଏ ଆଖି ଦେଖିଛି କେତେ ସପନ, ହେଇଯିବ ଧନ ଯିବ ଜୀବନ ଗଲା ରତନରେ।
ମାଟିରେ ଡାକିବ, ଆନ୍ସରରେ ଡାକିବ। On stage our own, ଆମ ଦେଶୀ ଟୋକା ବିଦେଶୀ ଢାଞ୍ଚାରେ, he is hit machine, Hollywood ଇଣ୍ଡଷ୍ଟ୍ରିର ସ୍ୱୟଂ ପାଢ଼ୀ ଆଇଲା ଲୋ।
ନା ନୂଆ କବିତା ମତେ ପାଗଳ କଲୁ। କୋରାପୁଟ ଆହିସ୍ତା ଆହିସ୍ତା ପାଗଳ ହେଇଛନ୍ତି ତ? ଆପଣ ସମସ୍ତଙ୍କୁ ନମସ୍କାର। ଆଶା କରୁଛି you guys are having a great evening. ଆଜି ତ ରାତି ବହୁତ ହେଲାଣି, କିନ୍ତୁ ପ୍ରଥମ ଥର କରି ପରବରେ ମୁଁ ପରଫର୍ମ କରୁଛି ଆଉ ମୁଁ ପ୍ରଥମ ଥର କରି ଏତେ ସାରା ଅଡିଏନ୍ସ ରାତି 1:30ରେ ଦେଖୁଛି। ସୋ ନିଜ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ ଆଉ ଲାଇଟ୍ ଟିକେ ଅନ୍ କରନ୍ତୁ so that I can see everyone. Okay, ପୂର୍ବରୁ ମୁଁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଯେହେତୁ ସମୟ ବହୁତ ଅତିବାହିତ ହେଇଗଲାଣି, ଆମ ପାଖରେ ବହୁତ ସମୟ ନାହିଁ। ମୁଁ ଯେତେ ଯେତେ ଜଲ୍ଦି ଜଲ୍ଦି ଗାଇବି, ସେତେ ସେତେ ଜଲ୍ଦି ଜଲ୍ଦି ଆପଣମାନେ ମୋ ସହିତ ଗାଇବେ ବୋଲି ଚେଷ୍ଟା ଆଶା କରୁଛି। ୟା ପୂର୍ବରୁ ଗୋଟେ ଜିନିଷ କହିଦିଏ କି ଜୟପୁର ହଉଛି ମୋର ଜନ୍ମସ୍ଥଳୀ। ଏଇଠି ମୁଁ ଜୟପୁରରେ ଜନ୍ମ ହେଇଛି। ସୋ ମୁଁ ନିଜକୁ ଜୟପୁରିଆ ବା କୋରାପୁଟିଆ ଭାବେ। ସୋ ଆଶା କରୁଛି ଏଇ ଜୟପୁରିଆକୁ ସବୁ କୋରାପୁଟିଆ ମାନଙ୍କର ଗୋଟେ ଜୋରଦାର କରତାଳି ମିଳିପାରିବ କି? Thank you so much. Let's start with Ore Dinasi first, then after we'll do. ହଁ, ମତେ ତୁ ତୋ ମନରେ ଟୋପା ଟୋପା ମେଘ କରି ଦେ। Keep your hands up in the air. Let's go with the music. Come on. Everybody, keep your hands up in the air. Thank you so much. ଏପଟେ ସମସ୍ତେ। ତୋ ମନରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ, ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମର ଛିଟା।
ରଙ୍ଗ କରିଦେ। ଓରେ ଦିଲ ନଶୀନ, ଓରେ ଦିଲ ନଶୀନ, ନିଦ କାଇଁ ଚୋରି କଲୁ। ସବୁ କୋରାପୁଟିଆଙ୍କ ହାତ ଉପରକୁ କରିଦେ everybody। ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। କରେ ମତେ କିମିଆ କିଛି ତା ସରମ କର, ଦେଖୁଛି ରେ ଦୁନିଆ, ଦେଖିଲେ ଦେଖୁ ରେ ପାଛେ ରହିବିନି ଚୁପ୍, ଉପମା ନାହିଁ ରୂପାର, ବାହ ବାହ ତୁ। ମୋ ମ୍ୟୁଜିସିଆନ ମାନଙ୍କୁ ଦେଖିବା ପାଇଁ ଚାହୁଁଛି, ସବୁ କେମିତି ଆମ କୋରାପୁଟିଆ ଓଡ଼ିଆ ଗୀତ ଶୁଣୁଛନ୍ତି। ତୁମର ମେହବୁବା। ମୋ ମ୍ୟୁଜିସିଆନ ମାନଙ୍କୁ ଶୁଣିବା ପାଇଁ କହିଲି, ବଜାଇବା ପାଇଁ ନାହିଁ। ତୁମର ମେହବୁବା, ମୁଁ ତୋର ମେହବୁବ, ତୁମର ମେହବୁବା, ମୁଁ ତୋର ମେହବୁବ, ତୁମର ମେହବୁବା, ମୁଁ ତୋର ମେହବୁବ, ତୁମର ମେହବୁବା, ମୁଁ ତୋର କୋରାପୁଟିଆ ମେହବୁବ। ଏ ଓ ଓ ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ। ଆହିସ୍ତା ଆହିସ୍ତା। Everybody, keep your hands up in the air. Once again. ଯେହେତୁ ଆପଣ ମ୍ୟୁଜିସିଆନ ମାନେ ବହୁତ କଲା, ଏବେ ତାହେଲେ ଯିବା ଯିବା। ହୋ ସ୍ପନ୍ଦନରେ ତୋ ଚେହେରା ମହକି ବାସେ କୋରାପୁଟ ସାରା, ଓ କୃଷ୍ଣ ଚୂଡ଼ା କଣ ଫୁଲ ପରି ପାଗଳ କରେ ତୋ ଇଶାରା। ପରିଣାମ ସରି କହିଦେ ଠାରି ତୁ କିଏ, ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ। ଏ ହେ ଆ ଓ ଏ ହେ ଆ ତତେ ଭଲ ପାଏ। ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିନା ସରି କହିଦେ ନାରୀ ତୁ କିଏ, ପଲ ପଲ ତତେ ପଲ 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 ମନ କହେ ତତେ ଭଲ ପାଏ। ଏ ହେ ଆ ଓ ଏ ହେ ଆ ତତେ ଭଲ ପାଏ। ଓକେ।
ସମସ୍ତଙ୍କ ହାତ ଟିକେ ଉପରକୁ କରିବା, everybody! Hands up, everyone! Hey, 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 hey! କୋରାପୁଟବାସୀ ଭଲ ଅଛନ୍ତି? ରାତି 2ଟା ବେଳର ଏନର୍ଜି କଣ ଏଇଆ? ସମସ୍ତେ ମିଶି କହିବା ଜୟ ଜଗନ୍ନାଥ। ସମୟ ବହୁତ କମ ଅଛି ଭାଇମାନେ, କିଛି ରୋମାଣ୍ଟିକ ଗାଇବେନି, ନାଚିବା ତ 100% ନାଚିବା। ଜି ଦେଇଦେବେ ଭାଇ ଜି। ହାଲକା ସ୍ଲୋରୁ ଷ୍ଟାର୍ଟ କରୁଛୁ, ତାପରେ ଆମେ ଫାର୍ଷ୍ଟ ନମ୍ବର ଆଡକୁ ଯିବା। ଜି ସାହେବ, ଜି ସାହେବ, ଜି ସାହେବ, ମିଶିକି ସମସ୍ତେ। କେବେ ରାଗୁଛ, କେବେ ରୁଷୁଛ, କେବେ ଚାହିଁକି ପୁଣି ମୁହଁ ମୋଡ଼ି ଦଉଛ। ସମସ୍ତେ ଚମକିବା ଟିକେ, ଫ୍ଲାଶ ଲାଇଟ୍ ଜଳି ପାରିବ ସମସ୍ତଙ୍କର। 1, 2, 3, 4। ଓହୋ, ହାୟ ହାୟ। ହେ, ଓହୋ। ଜାନୁ ତମେ ଚମକୁଛ ଚମକୁଛ, ମତେ କାହିଁ ଚମକୁଛ, ଜାନୁ କରିବା ଏପଟେ ବେଶୀ ଜୋର ଗାଇବେ କି ଏପଟେ ଜୋର ଗାଇବେ? ଜାନୁ ତମେ, ଜାନୁ ତମେ, ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ? ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ? ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ? ଜାନୁ ତମେ ଚମକୁଚ ଚମକୁଚ। କୋରାପୁଟିଆ ମାନେ ଚମକୁଛନ୍ତି କି ନାଇଁ? ବି ଫ୍ଲାଟ୍ ଦେଇଦେଲେ ଭାଇ।
ତ ଫ୍ରେଣ୍ଡସ୍, ଆଜିର ତୃତୀୟ ଦିନର ପରବ 2024 ଏଇଠି ଶେଷ ହେଉଛି। ଟେମ୍ପରେଚର ବି ବର୍ତ୍ତମାନ 10 ତଳକୁ ଖସିଗଲାଣି। ଏତେ ଜୋର ଥଣ୍ଡା ହଉଛି ଆଉ ରହି ହଉନି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖା ହବ କାଲି ପରବର ଚତୁର୍ଥ ଦିନରେ। ରହୁଛୁ, ବାଏ ବାଏ, ଟାଟା।